ବିଜୟ ତିଳକ ପରେ ଭବ୍ୟ ସମ୍ବର୍ଦ୍ଧନା। ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ 24 ଜଣିଆ ବିଧାୟକ ଟିମ୍। ମାଟିର ଝିଅଙ୍କୁ ଜଣାଇଲେ ଅଭିନନ୍ଦନ, ଦେଲେ ସମ୍ବର୍ଦ୍ଧନା। ମହାପ୍ରସାଦ, ରୂପା ଜଗନ୍ନାଥ ମୂର୍ତ୍ତି ସହ ଦିଆଗଲା ଅନେକ ଉପହାର। ଓଡ଼ିଶା ବିକାଶ ଧାରାକୁ ଆଗକୁ ନେବାକୁ ଲୋଡ଼ିଲେ ସହଯୋଗ। ସଂସଦରେ ଉଠିଲା କୋରାପୁଟ ଉତ୍କେଲା ବିମାନ ବନ୍ଦର ପ୍ରସଙ୍ଗ। ରାଜ୍ୟସଭାରେ ଧ୍ୟାନ ଆକର୍ଷଣ କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଶୀଘ୍ର ନିର୍ମାଣ କାମ ଶେଷ କରିବାକୁ ଦାବି। ଆକାଶ ମାର୍ଗ ସହ ଯୋଡ଼ି ହେବ ମାଓପ୍ରବଣ ଅଞ୍ଚଳ। ବିକାଶ ସହ ରାଜ୍ୟ ଏବଂ ବାହାର ଲୋକଙ୍କୁ ମିଳିବ ସୁବିଧା, ବଢ଼ିବ ବ୍ୟବସାୟ। ରାଜ୍ୟରେ ବୃଦ୍ଧି ପାଇବ ଶିଳ୍ପ ତାଲିମପ୍ରାପ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଯୁବକ ଯୁବତୀ ହେବେ ଦକ୍ଷତାର ବିକାଶ। ସମ୍ବଲପୁରର କୁଚିଣ୍ଡା ଏବଂ ବଲାଙ୍ଗୀରର ପାଟଣାଗଡ଼ଠାରେ ଖୋଲିବ ଦୁଇଟି ଆଇଟିଆଇ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଦୁଇ ତାଲିମ କେନ୍ଦ୍ରରେ ତାଲିମ ପାଇବେ 480 ଛାତ୍ରଛାତ୍ରୀ। ରୋଷେଇ ଘରେ ମହଙ୍ଗା ମାଡ଼। ମାସେ ଭିତରେ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି। ଗହମ, ହରଡ଼ ଡାଲି ରେଟ୍ ବି ଉପରମୁହାଁ। ବ୍ୟବସାୟୀ ମହାସଂଘ କହିଲା, ଜିଏସ୍ଟି ପରି ଟିକସ ଦର ବୃଦ୍ଧିର କାରଣ। ହୋର୍ଡିଂ ବନ୍ଦ ପାଇଁ ସରକାରଙ୍କ ନିର୍ଦ୍ଦେଶ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ତାଇୱାନ ଛାଡ଼ିଲେ ଆମେରିକା ବାଚସ୍ପତି ନେନ୍ସି ପେଲୋସି। ଯିବେ ଦକ୍ଷିଣ କୋରିଆ। ଗସ୍ତ ପରେ ଆକ୍ସନ ମୋଡ୍ରେ ଚୀନ, ଜୋରଦାର ସମରାଭ୍ୟାସ। ତାଇୱାନ ରାଷ୍ଟ୍ରପତିଙ୍କ ଜବାବ, ଧମକ ଆଗରେ ମୁଣ୍ଡ ନୁଆଁଇବ ନାହିଁ ଦେଶ। ଫଳ ଏବଂ ମାଛ ଆମଦାନୀ ଉପରେ ଚୀନର ନିଷେଧାଦେଶ। ଡ୍ରପ୍ ଆଉଟ୍ ରୋକିବାକୁ ବଡ଼ ପଦକ୍ଷେପ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା। ଆସନ୍ତା ଶିକ୍ଷାବର୍ଷରୁ 100 ହାଇସ୍କୁଲକୁ କରାଯିବ ଅପଗ୍ରେଡ୍। ଯୁକ୍ତ ଦୁଇ କଲେଜ ନଥିବା ବ୍ଲକରେ ହାଇସ୍କୁଲକୁ କରାଯିବ ବିକଶିତ। ଫାଇଦା ପାଇବେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଛାତ୍ରୀ। ମାଟ୍ରିକ ପରେ କଲେଜ ନଥିବାରୁ ପାଠ ଛାଡ଼ିଛନ୍ତି ଅନେକ ବିଦ୍ୟାର୍ଥୀ। ଭିଜିଲାନ୍ସ ଜାଲରେ ବାଲିପାଟଣା ଥାନା ଏଏସ୍ଆଇ ପୁଷ୍ପଲତା ପାଇକରାୟ। ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ମାମଲା ରଫାଦଫା ପାଇଁ ନେଉଥିଲେ 5000 ଟଙ୍କା। ଗିରଫ କଲା ଭୁବନେଶ୍ୱର ଭିଜିଲାନ୍ସ ଟିମ୍। 8 ଜଣିଆ ଟିମ୍ର ଚଢ଼ାଉ। ବର୍ଷକର ଶିଶୁପୁତ୍ରକୁ ଧରି ପ୍ରେମିକ ଘର ସାମ୍ନାରେ ମହିଳାଙ୍କ ଧାରଣା। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିର ଘଟଣା। ବିବାହ ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲେ ଦିନେଶ। ଅନ୍ୟତ୍ର ବିବାହ ଖବର ପାଇ ଦାଣ୍ଡରେ ଦୀପାଙ୍କ ଧାରଣା। ପତ୍ନୀର ମାନ୍ୟତା ଦେବାକୁ ଦାବି।